ମାଇ ଗୋ, ଶୁଣ ଶୁଣ ରାଧା ରାଣୀ, ଯାହା ପଚାରିବି ବୁଝାଇ କହିବୁ ସଜନୀ। ମାଇ ଗୋ, ଆରେ ଯାହା ପଚାରିବି ବୁଝାଇ କହିବୁ ସଜନୀ। ଆଜି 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 ଶୁଣିବେ ମୋର ସାଧୁ ସୁଜ୍ଞାନୀ। ଆଜି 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 ଶୁଣିବେ ମୋର ସାଧୁ ସୁଜ୍ଞାନୀ। ବାବରେ, ଆଚ୍ଛା ଗୋଟେ କଥା କେନ୍ତା କରି କଥା ଜାଣିছে ତା? ହଁ, ମାଇ ଘରେ ହେତୁ କରୁଥାଉନ୍। କେନ୍ତା କଥା ଜାଣିছে ତା? କି ତୁମେ ଷୋଡ଼ଶ ସହସ୍ର ଗୋପ ଗୋଇ ଏ ଧନରେ ମୁଣ୍ଡରେ ପସରା ବୋହି। ଧନ 16 ସହସ୍ର ଗୋପ ଗୋଇ ତୁମେ ମୁଣ୍ଡରେ ପସରା ବୋହି। আর ମଥୁରା ହାଟକୁ ବିକି ନେବା ବେଳେ ସଜନୀ ଗୋ। ଏ ଧନ ମଥୁରା ହାଟକୁ ବିକି ନେବା ବେଳେ ସଜନୀ। ଧନରେ ଧନ ସୁନା ସୁନାରେ ଯମୁନା ଆସୁଛି ବହି। ଧନ ରାଣୀ ସୁନା ମାଇ ଗୋ ଯମୁନା ଆସୁଛି ବହି। ବାବରେ, ତ ଦିନେ କାଣା ହେଇଛି ବାବୁରେ? ତ ଗୋପୀ ମାନେ 16 ସହସ୍ର ଗୋପୀ ମାନେ କିଏ ଦହି ଧରିଛନ୍, କିଏ ମହି ଧରିଛନ୍, କିଏ ଛେନା ଧରିଛନ୍, କିଏ ବାବୁରେ ଆରକା ଲବଣୀ ଧରିଛନ୍। ଏନ୍ତା କରି ମଥୁରା ହାଟକେ ବିକି ନଉଛନ୍ ଗୋପ ନାରୀ ମାନେ। ମାଇ ଗୋ।
ବାବୁ ଗୋ।
ସେ ସମୟରେ କାଣା ହେଇଥିଲା ଏ କାଳେ?
କା ହେଇଥିଲା?
ଯେତେବେଳେ ଯମୁନା ଖଣିକେ ପହଞ୍ଚି ଯାଇଛନ୍, ସେଇ ସମୟରେ ଦୁଇ କୂଳ ମାଡ଼ିକିରି ଯମୁନା ବହି ଆଉଛି।
ହଁ,
ଗୋପୀମାନେ ବିଚାର କଲେ, ହରେ, ପାନ ନାଇଁ କି ବର୍ଷା ନାଇଁ କି ମେଘ ନାଇଁ କି ବାଦଲ ନାଇଁ, ଆର୍ କେନ୍ତା ଯମୁନା ବଢିଗଲା? କେନ୍ତା କରି ଯିମା ଲୋ, କେନ୍ତା କରି ଯିମା ଲୋ ବୋଲୁଛନ୍ ମାନେ। ବାବରେ, କେନ୍ତା କରି ଯିମା, କେନ୍ତା କରି ଯିମା ବଏଲା ବେଲକେ ହେଲେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଭାଇ ଲଳିତା କାଁ ବୋଲୁଛନ୍?
କାଁ ବୋଲୁଛେ?
ଭାଇ ରେ, ଆଜି ମୁଇଁ ଦହିଟାକୁ ଯଦି ନାଇଁ ଭଞ୍ଜାନି ବଏଲେ, ନାଇଁ ବିକମି ବଏଲେ, ମୋର୍ କାଲକେ ଆର୍ ଦହି ଆର୍ ବନ୍ଧି ଯିବା।
ବନ୍ଧି ଯିବା।
ହେଁ? ବିଶାଖା କାଁ ବୋଲୁଛନ୍? ଏ ଭାଇ, ଆଜି ମୋର୍ ମହିଟାକୁ ଯଦି ନାଇଁ ବିକମି ବଏଲେ, ମୋର୍ ଘରେ ଓଡ଼ିଆ ନାଇଁ ରେ, ଇଟା ବିକମି ଆର୍ ଚାଉଳ ଶାଗ ଆନମି ବୋଲୁଛନ୍। ଆର୍ ବି କିଏ କିଏ କାଁ କାଣା ବୋଲୁଛନ୍, ଏନ୍ତା ସମସ୍ତେ ଗୋପୀମାନେ ଚିନ୍ତା କରୁଛନ୍।
ହଁ।
ରାଧା ଦେବୀ ବି ଚିନ୍ତା କରୁଛନ୍। ହେଁ, ଆଜି ମହିଟା କି ଦହିଟା ବାଧ୍ୟ ବିକିଲା ଯାଇକରି ହେଲେ ଓଡ଼ିଆ ନାଇଁ ନ।
ଚଲୋ। ନାଇଁ ନ।
ଏନ୍ତା ଚିନ୍ତା କରୁଛନ୍ ଗୋପୀମାନେ।
ହଁ, ହଁ।
ଆଜି ଦହି ଖଡ଼ି ଯମୁନା ଖାଇକିରି ଆଉଛେ।
ଆଉଛେ।
ଭାଲ ବିଚାର। ଭାଲ ବିଚାର।
ଭାଲ ବିଚାର।
ହଁ, ଖଡ଼ିଆ ବଇଛନ୍ ଆର୍ ଭାଲୁଛନ୍। ଏଇ ସମୟରେ ବାବୁରେ, ମୁଇଁ ତାଙ୍କର ଦୁଃଖ ଦେଖିଲି।
ହଁ, ହଁ।
କରିଛେଁ, ବାବୁରେ, ତାଙ୍କର ଦୁଃଖ ଦେଖିକିରି କାଁ କରିଛେଁ? ବାବୁ, ଆଗୋ ଦଦରା ନାବଟି ଧରି ରେ, ଆଗୋ ଦଦରା ନାବଟି ଧରି ରେ, ମାଗୋ ତୁମ୍ଭ ପାଖ ଗଲି ବାହି।
ହଁ, ହଁ।
ଏ ଧନରେ ତୁମ୍ଭ ପାଖ ଗଲି ବାହି। ଆର୍ ଜଣ ଜଣ କରି କରିଥିଲି ପାରି ସଜନୀ ଗୋ। ଏ ଧନ ଜଣ ଜଣ କରି କରିଥିଲି ପାରି ସଜନୀ ଗୋ। ଧନ, ଧନ, ଧନରେ କେତେ ପରିଶ୍ରମ କରି। ଧନ, ସୁନା, ରାଣୀ ମୋର କେତେ ପରିଶ୍ରମ ମୁଇଁ କରି।
ଗୁଟେ କରିଥିଲି।
ହଏ ଗୋ। ହଁ ହଁ।
ନା ହେଲା ତମର ଦହି ବିଲି ଯାଇଥିତା, ବାସି ଯାଇଥିତା।
ହଁ, ହଁ।
ହେଲେ ମାଇଗୋ, ହେନର ପ୍ରଶ୍ନଟେ କରୁଛେ।
କର କର।
ସବୁ ଗୋପୀ ମାନଙ୍କୁ ତ ପାର କରିଦେଲି ଗୁଲ ଗୁଲ କରି ଗୁଲ ଗୁଲ କରି।
ହଁ ହଁ।
ହେଲେ ତମେ ଯେତେବେଳେ ମୋର ଡଙ୍ଗାରେ ବସିଲ ଗୋ ମାଇ, ହେ ପ୍ରଶ୍ନଟେ ମୁଁ ପଚରୁଛେ ତାଙ୍କୁ।
ହଏ ଗୋ। କହ କହ।
ଆରେ ଡଙ୍ଗାର କେଉଁଠାରେ ତୁ ବସିଲୁ ରେ ସଖୀ, ତ ପସରା କାହିଁ ଥୋଇଲୁ?
ଆରେ, ହେତେ ଦିନ କଥା କହିଲେ ସୁର ହେବା କାଳ କେନ୍ଠାନେ ବସିଥିଲା ବୋଲି ଦେଖ ତ ପଚରୁଛନ୍ତି।
ବାବୁରେ, ଇଏକି ଟିକେ ନଥ କରି ଯଦି ଘିନିଥିବେ, ସେ ମେହର ଠାନ ତ ଘିନିଥିଲି, ହେ ଆମର ସାଉଣ୍ଡ ମାଷ୍ଟର ମେହର, ହେ ମକ୍ସିର ମେହର ଠାନ ତ ଘିନିଥିଲି। ହେଟା ହେ ମେହର କେ ସୁର ପଡସି। ବାବୁରେ, ଆମର ମକ୍ସିର ମେହର କାଣା ଦେଇଛି, ତାକର କଥା ସୁର ପଡବା। ଆର୍ ଇଟା ସୁର ନାଇଁ ପଡେ।
ହଁ।
ହେଟା ନାଇଁ ହେଇପାରେ ଆମର ଧନା।
ହେ ଗୋ।
ଆଗୋ ନାବର କେଉଁଠାରେ ତୁ ବସିଲୁ ରେ ସଖୀ, ତ ପସରା କାହିଁ ଥୋଇଲୁ? ଧନ ତ ପସରା କାହିଁ ଥୋଇଲୁ? ଏହି କଥା ଗୋଟି ବୁଝାଇ କହିବୁ ସଜନୀ ବୁଆ। ମାଇ ଗୋ! ଆଗୋ ଏହି କଥା ଗୋଟି ବୁଝାଇ କହିବୁ ସଜନୀ ଗୋ। ଆଗ ଆଗ ଆଗରେ କେଉଁ ପାଦ ପକାଇଲୁ?
ହଁ।
ଆଗ ଆଗ କେଉଁ ପାଦ ପକାଇଲୁ?
ହେ।
ମାଇ ଗୋ।
ବାବୁ ଗୋ।
ତମେ ଯେତେବେଳେ ସେ ନାବକେଳି ଅର୍ଥ ହେଲା, ନାବକେଳି ଯେତେବେଳେ ହେଇଛି, ନାବରେ ଯେତେବେଳେ ବସିଛ, ପହେଲା ତମେ କେନ୍ ପାଦ ଦେଲ ଡଙ୍ଗାରେ ବସଲ?
ଓହୋ। ହଏ ଗୋ।
ଡଙ୍ଗା କେନ୍ ଜାଗାରେ ଫେନ୍ ତମେ ବସଲ?
ହଁ ହଁ।
ତୁମର ପସରା କେନେ ଫେନ୍ ଥୁଇଲ?
ହଏ ଗୋ।
ଏଟା ତ କହିଦେବ କହିଦେବ।
ହଁ ହଁ।
ହେଲେ ଆର୍ ଗୋଟେ ଫେନ୍ କହିବ ମୋର ଧନ।
କାଣା ଗୋ?
ଆଗୋ ଯହୁଁ ଘୋଟିଲ ଡଙ୍ଗାରେ ଯେଲା ବସିଦେଲ, ବାବେ କିଛି ଦୂର ଯାଇଛେ, ବାବେ ଅନ୍ଧାର ହେଇଗଲା ସେ ଯମୁନା। ସେ ଜାଗାରେ ତୁମେ କାଣା କଲା?
ହଏ ଗୋ।
ଯହୁଁ ଘୋଟିଲା ଅନ୍ଧାରରେ ତୋତେ ରେ ଭୟ ଲାଗିଲା ଅପାର, ତୋତେ ରେ ଭୟ ଲାଗିଲା ଅପାର।
ଗୋ।
କାହାକୁ ତୁ ହୃଦେ ସୁମରଣା କଲୁ ସଜନୀ ଗୋ? ଏ ଧନ, କାହାକୁ ତୁ ହୃଦେ ସୁମରଣା କଲୁ ସଜନୀ ଗୋ? ତହିଁ ତହିଁ ତହିଁରେ କିଏ ହେଲେ ଅବତାର?
ହେ ଗୋ।
ତହିଁ ତହିଁ କିଏ ହେଲେ ଅବତାର? ବାବରେ, ଯେତେବେଳେ ସେ ଡଙ୍ଗାରେ ବସିଛନ୍, ମଝାର ନଦୀର ମଝାରେ ଯେତେବେଳେ ଅନ୍ଧାର ଘୋଟିଆ ହେଲା, ରାଧା ଦେବୀ ଭୟ କରିକିରି ତମେ କାହାକେ ସ୍ମରଣା କଲ ଯେ?
ହଁ। ହଁ ହଁ। ହଁ ହଁ।
କିଏ ଅବତୀର୍ଣ୍ଣ ହେଲେ ଧନା? କିଏ ଦେଖାଦେଲେ?
ହେ ଗୋ।
ଏ କଥା କହିବ, ଏଟା କହିବ ଜରଙ୍ଗିରି ବେଟାରେ ଧନ, ଏ କଥା ବହନେ ପତା।
ହଁ। ହେ ଗୋ।
ଆଗୋ କହିବ ଜରଙ୍ଗିରି ବେଟାରେ, ମତେ ଏ କଥା ବହନେ ପତା। আর ପୁରାଣେ ପ୍ରମାଣ ଦେଇନ କହିବୁ ସଜନୀ।
ହଁ।
ଆଗୋ ପୁରାଣେ ପ୍ରମାଣ ଦେଇନ କହିବୁ ସଜନୀ। ମୂର୍ଖ ମୂର୍ଖ ମୂର୍ଖରେ ବିପିନ କରେ କବିତା, ମୂର୍ଖ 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 ବିପିନ କରେ କବିତା। ବାବରେ, ମାଇ ଘରେ ଇ ନାବକେଳି କଥା ଶୁଣିଲେ ମାନେ ଚିତ୍ତ ଆତ୍ମା ଶାନ୍ତ ହୁଏ ଏବଂ ମନ ପ୍ରାଣ ଭାବ ଭକ୍ତି ଭଗବାନଙ୍କ ଭାବରେ ପଦାରବିନ୍ଦରେ ରହିଯାଏ।
ଓ ପିଲା।
ତେଣୁକରି ପବିତ୍ର ନାବକେଳି କଥା, ରାଧାକୃଷ୍ଣଙ୍କର ନାବକେଳି କଥା ଟିକେ ବୁଝେଇଦେବ ମୋର ସଜନୀ। ଆର କବାଟଟା ଟିକେ କଲେ କଲେ।
ହଏ ଗୋ, ହେ ନନୀ, କେନ୍ତା କର୍ମା ଲୋ? ଏତେ ଦିନ କଥାରେ ପଚରେ ନ ସେ ନାବକେଳିର କଥା। କେନ୍ତା କର୍ମା ଲୋ? ଆଏ?
ଶୋଇ ହେଲେ ପାରବ। ଇନେ ରଡ଼ବୁ ଯେ ତୁମେ ଉଠି ଉଠିକି ଫେନ୍ ଆଉଥିବ।
କେନ୍ ହୁରିଟା ଧରିଲୁ ଆଜି ଇଟା?
ହେ ନନୀ, କହିଦେମା। ଘନ କାଳିଆ ଗୋ, ବନମାଳିଆ ଗୋ, ମୋର ବ୍ରଜବନ୍ଧୁ ବଂଶୀ ପାଣି। ନାବକେଳିର କଥା ମୋର ମନେ ପଡ଼ିଗଲେ, ନାବକେଳିର କଥା ମୋର ମନେ ପଡ଼ିଗଲେ, ଆର୍ ହୃଦୟ ହେଉଛି ହାନି। ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ନନୀ ଲୋ, ବାବୁ ସର୍ବପ୍ରଥମରେ ପଚରିଛନ୍, ଯେତେବେଳେ ଡଙ୍ଗାରେ ତମେ ବସିଲ, ସର୍ବପ୍ରଥମରେ କେନ୍ ପାଦ ପହିଲା ଡଙ୍ଗାରେ ଦେଇକରି ବସିଥିଲ ବୋଲି ପଚରିଛନ୍। କହିଦେମା। ଆରେ ମୁଁ ଯେତେବେଳେ ବସିଲି ହେ ହରି,
ହଁ।
ବାମ ପାଦ ପକାଇଲି। ଯେତେବେଳେ ବସିଲି ହେ ହରି, ବାମ ପାଦ ପକାଇଲି। କେନ୍ ଥାନ ବସିଥିଲ ବୋଲଥିଲ କାଜି?
ହଁ, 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 ହଁ।
ଆଗମଙ୍ଗ ବାଟ ପଟାରେ ବସିଲି, ଆଗମଙ୍ଗ ବାଟ ପଟାରେ ବସିଲି।
ବୋଲେ, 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 ବୁଝି ନାଇଁ ପାରିଲି ଗୋ ମାଇ।
ସେଇ ଡଙ୍ଗାର ଆଗମଙ୍ଗର ବାଟ ପଟାରେ ବସିଥିଲି।
ହଁ, ହଁ। ପହେଲା ପଟାରେ।
ପହେଲା ପଟାରେ।
ହଁ ଗୋ।
ବସିଥିଲି ମୋର ଧନ।
ହଁ, ହଁ।
ଆଗମଙ୍ଗ ବାଟ ପଟାରେ ବସିଲି, ଆଗମଙ୍ଗ ବାଟ ପଟାରେ ବସିଲି, ତୁମର କପଟ କଥା ନ ଜାଣି। ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ତୁମର ପସରା କେନ୍ ଜାଗାରେ ଶୋଇଥିଲ ବୋଲି ପଚରିଛନ୍। କହିଦେମା।
କହିଦିଅ।
ଆର୍ ବାଟ ପଟାରେ ପସରା ହୋ, ରଖିଲି ହୋଇ ଚତୁରା। ବାଟ ପଟାରେ ପସରା ହୋ, ହରି, ରଖିଲି ହୋଇ ଚତୁରା। ଚାହୁଁ ଚାହୁଁ ଡଙ୍ଗା ବାହିନେ ବାବେରେ, ଚାହୁଁ ଚାହୁଁ ଡଙ୍ଗା ବାହିନେ ବାବେରେ, ଘୋଟି ଆସିଲା ରଜନୀ। ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
ହଠାତ୍ ଲବନି ହେଟା ଆମେ ସେ ଯମୁନା ଖଣିକେ ଯାଇଥାଉ।
ହଁ।
আর ଚାରିଦିଗ ଅନ୍ଧକାରମୟ ଦେଖାଗଲା, ଚାରିଦିଗରେ ଘନ କୁହୁଡ଼ି ଘଟିଗଲା, ବାହାକେ ବାହା ନାଇଁ ଦିଶୁଥା ଲବନି।
ହଁ।
ଏ ନନି, ତମେ କେନ୍ତା ହେଲା ଜାଣିଛ ବାବୁ ଗୋ?
କାଁ?
ମାଇ ଗୋ,
ତମେ କେନ୍ତା ହେଲା ଜାଣିଛ?
କହ କହ।
ଆରେ ଯୋଉ ଘଟିଲା ଅନ୍ଧାର ହେ ହରି, ତୁମେ ପଥମଙ୍ଗେ ବସିଥିଲ, ଯୋଉ ଘଟିଲା ଅନ୍ଧାର ହେ ହରି, ତୁମ୍ଭେ ପଥମଙ୍ଗେ ବସିଥିଲ, ତୁମକୁ ନ ଦେଖି ମୋର ଥରିଗଲା ଛାତି, ତୁମକୁ ନ ଦେଖି ମୋର ଥରିଗଲା ଛାତି।
ହଁ।
ଏ ନନି, ଇନେ ବାବୁ କରି ପ୍ରଶ୍ନ ପଚରିଛନ୍, ଯେତେବେଳେ ଯମୁନା ନଦୀର ମଝାମଝି ତମକୁ ବିପଦ ପଡିଥିଲା, ସେଇ ସମୟରେ କାହାକୁ ସ୍ମରଣ କରିଥିଲ ଯେ ତେନେ କିଏ ଆବିର୍ଭାବ ହେଇଥିଲେ ବୋଲି ପଚରିଛନ୍।
ହଁ। ପଡ଼ିଥିଲା।
କହିଦେମା
କହିଦିଅ।
କହିଦିଅ।
ବାବୁ ଗୋ, କାହା ହେଲା ଜାଣିଛ?
ମାଇ ଗୋ, କହ।
আর ଧର୍ମକୁ ଚାଇଲି ପୁଣି ଘନ କାଳିଆ ଗୋ,
ହଁ।
ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ନନିଲ, ଯେତେବେଳେ ଚାରିଦିଗ ଅନ୍ଧକାରମୟ ଦେଖାଗଲା, ହେ ନନି, ମୁଁ କାହାକୁ ସ୍ମରଣ କରିଥିଲି ଜାଣିଛ?
ହଁ। ଦେଖାଗଲା। ହଁ। କାହା କହିଲ?
ସେହି ଧର୍ମ ଦେବତାଙ୍କୁ ସ୍ମରଣ କଲି।
ହଁ।
ହେ ଧର୍ମ ଦେବତା, ମତେ ରକ୍ଷା କର ପ୍ରଭୁ, ଏଇ ବିପଦ ସମୟରେ ମତେ ରକ୍ଷା କରିବା ଲାଗି କେହି ନାହିଁ, ତମେ ମତେ ରକ୍ଷା କର ଧର୍ମ। ଏଇ ଧର୍ମ ଦେବତା, ଏଇ ଧର୍ମର ଡଙ୍ଗାରେ ମୁଇଁ ବସିଛେ, ଏଇ ଧର୍ମ ଦେବତା ତମେ ସବୁ ବୁଝା ବିଚାର କର ବୋଲି ସେଇ ଧର୍ମ ଦେବତାଙ୍କୁ ସ୍ମରଣ କରିଥିଲି।
ହଁ ହଁ
ଯେନ୍ତା আমি ଧର୍ମ ଦେବତାଙ୍କୁ ସ୍ମରଣ କଲି ମୋର ଧନ, আর ତୁମେ ଆବିର୍ଭାବ ହେଲ ହେ, ତୁମେ ଆବିର୍ଭାବ ହେଲ ହେ ହରି, ନବକେଳି ଆରମ୍ଭିଆ।
ହଁ
ବାବୁ, ଯେତେବେଳେ ସେଇ ସ୍ଥାନରେ ତୁମେ ଆବିର୍ଭାବ ହେଲ, କପଟିଆ ଲମ୍ପଟିଆ ହେନ୍ତା କରବ ବୋଲି ନାଇଁ ଜାଣିଥାଏ ମୋର ଧନ।
ହଁ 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 ହଁ
আর ତୁମେ ଆବିର୍ଭାବ ହେଲ ହେ ନବକେଳି ଆରମ୍ଭିଆ। ଧନ ଗୋ, ପୁରାଣରେ ପ୍ରମାଣ ଅଛି ଜାଣିଛ?
ହଁ ହଁ। କେନ୍ ଜାଗାରେ ଅଛି?
ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ, ଅଧମ ବିପିନ ଭଣି ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଗାମା ହେ ନନି, ହେ ନନି ଲୋ, ଇଟା ହରିବଂଶର ତୃତୀୟ ଖଣ୍ଡରେ ପ୍ରମାଣ ଅଛି ମୋର ଧନ, ଟିକେ ଦେଖିଦେବ।
ହଁ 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 ହଁ।
ଏଟା କିଏ ଲେଖିଛନ୍ ଜାଣିଛ? ସେଇ ଦଣ୍ଡବର୍ତ୍ତୀ ଦଣ୍ଡରତ୍ନ ଏଇ ମୋର ପୂଜ୍ୟାସ୍ପଦ ଗୁରୁଦେବ ବିପିନ ଲେଖିଛନ୍ ମୋର ଧନ।
କିଏ? ହଁ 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 ହଁ
ହେ ନନି, ହେଲା କି ନାଇଁ ପତ୍ର ତେଲୁ?
ବାବୁ, କେନ୍ତା ଭଲ ଲାଗଲା କି ନା?
ହଁ ହଁ। ହଁ, ଭଲ ଲାଗଲା। ହେଲା ଏନ୍ତା କେଁ ବାବରେ, ଠିକ ତ କହିଲା।
ଟାବଲେଟ ଦେଇଛି।
ହେ ଗୋ,
ହେଲେ କବାଟ ଟିକେ ଖୋଲ।
ମୁଇଁ ଖୋଲମି କା?
ନାଇଁ ହେଇପାରେ।
ନାଇଁ।
ଖୋଲି ଦିଅ ଟିକେ, ଯା ଭିତର କେ ନିଅ ତ।
ମୁଇଁ ଖୋଲି ବେଲେ କେତେ ଖୋଲି କରି ପଲା ଦିନ।
ହଁ ହଁ
ହେ ନନି, କାହେ ଯେ ଜାଣିଛ ଲୋ?
କାଁ ହେଇଛେ?
ତୁଇ ସେ ପାଟି ଡଙ୍ଗା ଘଟି ଚୋର,